Hello my dear student, welcome back to Odia ପୁସ୍ତକ। ମୁଁ ଆଶା କରୁଛି ସମସ୍ତେ ଘରେ ଭଲରେ ଥିବ ଏବଂ ଘରେ ମଧ୍ୟ ମନଧ୍ୟାନ ସହିତ ପାଠ ପଢ଼ୁଥିବ। ଦେଖ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏହାର ଏକ୍ସରସାଇଜ 3A କରିବା ଆଜି ଆମେ। Let start କରିଦେବା। 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଲେଖିବାର। କ'ଣ ଅଛି? ଯଦି ମନୋମିଆଲ ସବୁ ଦେଇଛି, ତାକୁ ଆମେ କ'ଣ କରିବା? ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇକି ଲେଖିବା। ତାହେଲେ ଦେଖ, ସବୁଠି ଆମେ ଚେକ୍ କରିବାର ଅଛି ସବୁଠୁ ସାନ ଘାତାଙ୍କ କାହାର ଅଛି। ତାହେଲେ ଏଠି ଅଛି କ'ଣ? 1.4 y cube root 2 y square minus 51 7 y to the power 8 minus 8 y to the power 4 and 11 by 13 y to the power 9 and root 3 y। ଦେଖ, ଏଠି ସବୁଠୁ ସାନ କିଏ ଅଛି? -51। ଦେଖ, -51ରେ y ଅଜ୍ଞାତ ରାଶି ଲେଖା ନ ଯାଇଥିଲେ ବି ଏଟା ଆଜ୍ୟୁମ୍ କରାଯିବ ସାଇଲେଣ୍ଟ ଅଛି। କ'ଣ? Y 0 silent ଅଛି। Y 0 ଯଦି ସାଇଲେଣ୍ଟ ଅଛି, that equal to କେତେ ହେଇଯିବ? -51 into y 0 is equal to 1, that is equal to -51 answer। ତାହେଲେ ଏଠି y 0 silent ଯେହେତୁ ଅଛି, ଇଏ ହେଇଯିବ ସବୁଠୁ ସାନ ଘାତାଙ୍କ। ତାହେଲେ ଲେଖିବା ଡାଇରେକ୍ଟ, ଫାଷ୍ଟ କିଏ ଆସିବ? -51। ତାପରେ ଆଉ କିଛି ତମ ଡାଉଟ୍ ହବନି। -51, ତାପରେ ଆସିବ କିଏ? √3 y, ତାପରେ ଆସିବ √2 y square। କେବଳ ତମକୁ ଲକ୍ଷ୍ୟ କରିବାର, କାହାକୁ ଲକ୍ଷ୍ୟ କରିବାର ଅଛି? ଏଇ y square, y 3, y କୁ ଲକ୍ଷ୍ୟ କରିବାର ଅଛି। ତ ଫାଷ୍ଟ ତା ପୂର୍ବରୁ ଯେଉଁ ସହଗ ଲେଖାଯାଇଛି, ସେ ସହଗକୁ କେବଳ ଦେଖିବାର ନାହିଁ। କେବଳ କାହାକୁ ଦେଖିବାର ଅଛି? କେବଳ ଆମକୁ ଅଜ୍ଞାତ ରାଶି ଗୁଡ଼ିକୁ ଦେଖିବାର ଅଛି। ତାହେଲେ ଦେଖ, ଏଠି ଅଜ୍ଞାତ ରାଶି ଚେକ୍ କରି କରି ଯିବା। ତାପରେ y square ପରେ କିଏ ଆସିବ? Y cube, 1.4 y cube, ତାପରେ ଆସିବ -8 y 4, ତାପରେ 7 y 8, ତାପରେ 11 by 13 y 9। ଏଟା ହେଲା ଆମର ଫାଇନାଲ ଆନ୍ସର। ବୁଝିହେଲା? ୟେସ୍ ସାର୍। ମୁଁ କ'ଣ କଲି? ସାନରୁ ବଡ଼ କ୍ରମରେ ସଜେଇଦେଲି। ୟେସ୍ ସାର୍, ଏଟା ସାନରୁ ବଡ଼ କ୍ରମରେ ରହିଲା। ଫାଷ୍ଟ କ'ଣ ରହିଲା? -51। ତାପରେ ଏଠି ଦେଖ, ଏଠି 0 ଘାତ, ଏଠି 1 ଘାତ, ଏଠି 2 ଘାତ, ତାପରେ ଏଠି 3, ତାପରେ ଏଠି 4, ଏଠି 8, ଏଠି 9। ସମସ୍ତେ ସାନରୁ ବଡ଼ କ୍ରମରେ ସଜା ହେଇଛନ୍ତି। ତାପରେ ନେକ୍ସଟ କହିଛି, ନିମ୍ନୋକ୍ତ ପ୍ରଦତ୍ତ ମନୋମିଆଲ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକ ବାଛି ପୃଥକ ଭାବରେ ଲେଖ। ସଦୃଶ ମନୋମିଆଲ ତ ମୁଁ କହିଥିଲି, ଯେତେବେଳେ ଦୁଇଟି ମନୋମିଆଲର ତାଙ୍କର ଅଜ୍ଞାତ ରାଶିର ଘାତାଙ୍କ ସମାନ ଥିବେ, ଯେତେବେଳେ ଘାତାଙ୍କ ସମାନ ଥିବେ, ତାକୁ ଆମେ କହିବା କ'ଣ? ସଦୃଶ ମନୋମିଆଲ। ତାହେଲେ ଫାଷ୍ଟ କହିଛି କ'ଣ? 12 x square। ତ ଚେକ୍ କର, ଏକ୍ସ ସ୍କୋୟାର କୋଉଠି ଅଛି, ତାର ସଦୃଶ ମନୋମିଆଲଟା କିଏ ହବ? -5 x square। ସେଇଭଳି ଭାବରେ -3x, -3 ଏକ୍ସର ସଦୃଶ ମନୋମିଆଲ କିଏ ହବ? ଚେକ୍ କରିବା, ଏକ୍ସ ବାଇ 7, କାରଣ ଏଠି ଏକ୍ସ ବାଇ 7 ମଧ୍ୟ ଘାତ ସମାନ ଅଛି। ତମେ କେବଳ କ'ଣ ଚେକ୍ କରିବାର ଅଛି? କେବଳ ତମେ ଚେକ୍ କରିବ ଘାତ କେଉଁ ଗୁଡ଼ିକର ସମାନ ରହୁଛି। ତାପରେ ନେକ୍ସଟ ଦେଖ, 1 by root 2 x cube। 1 by root 2 x କ୍ୟୁର ସଦୃଶ ମନୋମିଆଲଟି କିଏ? √3 x cube। X cube ଘାତ, ଏଠି ମଧ୍ୟ ଏକ୍ସ କ୍ୟୁବ୍ ଘାତ। ତାପରେ ଅଛି କ'ଣ? 15, କାରଣ ଏଟା ଅଲରେଡ଼ି ପଳେଇଛି। ତ 15ର ସଦୃଶ ମନୋମିଆଲ କିଏ ହବ? 8 ବାଇ 11। ବୁଝିହେଲା? ୟେସ୍ ସାର୍। 10 x4 ବଞ୍ଚିଗଲା। ସାର୍, କ'ଣ ପାଇଁ 10 x4 ବଞ୍ଚିଗଲା? କାରଣ ଦେଖ, ତାର ସଦୃଶ ମନୋମିଆଲ କିଛି ଅଛି କି ନାହିଁ? କାରଣ ସମସ୍ତଙ୍କର ଘାତ ଆଇଦର 2 ଥିଲା କିମ୍ବା 3 ଥିଲା କିମ୍ବା 0 ଥିଲା, କେବେ 4 କିଛି ନଥିଲା, ତେଣୁ ସେ ହେବ ନାହିଁ। ତାପରେ ଦେଖ, ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯଦି କାହାର ଛୋଟ ମୋଟ ଡାଉଟ୍ ଥିବ, ମୋତେ ହ୍ୱାଟ୍ସଆପ୍ରେ ପଚାରି ପାରିବ। ନେକ୍ସଟ ଦେଖ, 3 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ପ୍ରତ୍ୟେକ ପ୍ରକାର ପଲିନୋମିଆଲରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ତାହେଲେ କିଛି ଆମେ ପଲିନୋମିଆଲ ଲେଖିବା, ଆମ ମନ ଇଚ୍ଛା କିଛି ବି ଲେଖିପାରିବ। ତ କେବଳ ପ୍ରଥମେ କହିଛି ଶୂନଘାତୀ ପଲିନୋମିଆଲ। ଶୂନଘାତୀ ମାନେ କ'ଣ? ଯାହାର ଜିରୋ ଘାତ। ଜିରୋ ଘାତ ମାନେ କ'ଣ ରହିବ? ସେ କୌଣସି ଏକ ପୂର୍ଣ୍ଣ ସଂଖ୍ୟା ହେଇପାରେ କିମ୍ବା ଏକ ବାସ୍ତବ ସଂଖ୍ୟା ହେଇପାରେ। ଦେଖ, I bit question, May ବି ସେଟା 3 ହେଇପାରେ, -5। ଏମାନେ ହେଲେ କ'ଣ? ଶୂନଘାତୀ ପଲିନୋମିଆଲ। କିଛି ବି ତମେ ଲେଖିପାରିବ। ଶୂନଘାତୀ ମାନେ କେମିତି ଜାଣିଲ? 3 ଅଛି ମାନେ କ'ଣ ଲେଖା ହେଇଛି? That is equal to 3 into x to the power 0, that equal to 3 into x to the power 0 is equal to 1, that equal to 3। ମାନେ ଏଠି x to the power 0 ଏଠି ଅଛି, ସାଇଲେଣ୍ଟ ଅଛି। ସାଇଲେଣ୍ଟ ଯେହେତୁ ଅଛି ଆଉ x ର ପାୱାର କେତେ ଅଛି? 0 ଅଛି, ତେଣୁ ଏହା ହେଇଯିବ କ'ଣ? ଶୂନଘାତୀ ପଲିନୋମିଆଲ। ତାପରେ ଦେଖ, ଡବଲ ବିଟ୍ କ୍ୱେଶ୍ଚନ କହିଛି କ'ଣ? ଏକ ପଦ ବିଶିଷ୍ଟ ଦୁଇ ଘାତୀ ପଲିନୋମିଆଲ। ଦେଖ, ଏକ ପଦ ବିଶିଷ୍ଟ ଦୁଇ ଘାତୀ ପଲିନୋମିଆଲ ମାନେ ଗୋଟିଏ ପଦ ରହିବ ଆଉ ଦୁଇ ଘାତ ରହିବ। ତାହେଲେ ଦେଖ, ମନେକର ସେଇ 3 ନେଉଛି, 3 ଏକ୍ସ ସ୍କୋୟାର, ଏକ ପଦ ରହିଲା, ମଧ୍ୟ ଘାତ 2 ରହିଲା। ସେଇଭଳି ଭାବରେ -5 ଏକ୍ସ ସ୍କୋୟାର କ'ଣ ହେଇଗଲା? ଏକ ପଦ ବିଶିଷ୍ଟ ଦୁଇ ଘାତୀ ପଲିନୋମିଆଲ। ତାପରେ କହିଛି କ'ଣ? ଟ୍ରିପୁଲ ବିଟ୍ କ୍ୱେଶ୍ଚନ, ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ। ଦୁଇ ପଦ ବିଶିଷ୍ଟ ମାନେ କ'ଣ? ଦୁଇ ପଦ ମାନେ ଦୁଇଟି ପଦ ରହିବ, ଯେମିତିକି 2x plus 3x, ଏଇଟା ହେଲା କ'ଣ? ଦୁଇ ପଦ ହେଇଗଲା। କିନ୍ତୁ ଦୁଇ ପଦ ତ ରହିବ, କିନ୍ତୁ କହିଛି କ'ଣ? ତ୍ରିଘାତୀ। ତ୍ରିଘାତୀ ମାନେ ସର୍ବୋଚ୍ଚ ଘାତ କେତେ ରହିଥିବା ଦରକାର? ସର୍ବୋଚ୍ଚ ଘାତ 3 ଥିବା ଦରକାର। ଯଦି ସର୍ବୋଚ୍ଚ ଘାତ ଆମେ 3 ରଖିବା, ମୁଁ ଏମିତି ଚାହିଁଲେ ଲେଖିପାରିବି 2x plus 3x cube। କାରଣ ଦେଖ, ଏଇ ପଲିନୋମିଆଲର ସର୍ବୋଚ୍ଚ ଘାତ କେତେ ଅଛି? ସର୍ବୋଚ୍ଚ ଘାତ ଅଛି 3। ଆଉ ପଦ ମଧ୍ୟ ଅଛନ୍ତି କେତୋଟି? ପଦ ଅଛନ୍ତି ମଧ୍ୟ 2ଟି। ତାହେଲେ ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ ହେଇଗଲା। Yes sir. ତାପରେ ଦେଖ IV bit question. IV bit question କ'ଣ କହିଛି? ସରି, ଆମକୁ ଆଉ ଗୋଟେ ଏକ୍ଜାମ୍ପଲ ଦେବାର ଥିଲା, ଆଉ ଗୋଟେ ସେଇଭଳିଆ ଲେଖିପାରିବା 4x square plus 5x cube minus ଦେଇଦେଉଛି, ସବୁଗୁଡ଼ା ପ୍ଲସ୍ରେ ଲେଖିଲେ ହେବନି, ଗୋଟେ ମାଇନସ୍ ବି ଲେଖିଦେବା ନିଶ୍ଚୟ ଭାବରେ, ମାଇନସ୍ 5x cube। Sir କିଛି ବି ଲେଖିପାରିବେ, ତମ ଯାହା ମନ ଲେଖିପାରିବ, କେବଳ ତମେ ଚେକ୍ କରିବାର ଅଛି ଦୁଇଟି ପଦ ଅଛନ୍ତି କି ନାହିଁ ଆଉ ସର୍ବୋଚ୍ଚ ଘାତ 3 ଅଛି କି ନାହିଁ, ମାନେ କ୍ୟୁ ରହୁଛି କି ନାହିଁ, କାରଣ କହିଛି ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ। ତାପରେ ନେକ୍ସଟ ଦେଖ ଆଇଭି ବିଟ୍ କ୍ୱେଶ୍ଚନ। ଆଇଭି ବିଟ୍ କ୍ୱେଶ୍ଚନ କ'ଣ କହିଛି? ତିନି ପଦ ବିଶିଷ୍ଟ। ତିନି ପଦ ମାନେ 2x plus 3x plus 5x, ଏଗୁଡ଼ା ହେଲା ତିନି ପଦ। ତାପରେ ଦୁଇ ଘାତୀ ପଲିନୋମିଆଲ, ତାଙ୍କ ସର୍ବୋଚ୍ଚ ଘାତ କେତେ ଥିବେ? ସର୍ବୋଚ୍ଚ ଘାତ 2 ଥିବେ, 3 ଲେଖିପାରିବନି, ସର୍ବୋଚ୍ଚ ଘାତ କେତେ ଥିବେ? 2 ଥିବେ। ତାହେଲେ ଦେଖ ସେମିତି ଗୋଟେ ଲେଖୁଛି 2x square plus 5x plus 2, ଏଇଟା ହେଇଗଲା କ'ଣ? ଦେଖ ଏଟା ତିନି ପଦ ଆଉ ସର୍ବୋଚ୍ଚ ଘାତ କେତେ ଅଛନ୍ତି? ସର୍ବୋଚ୍ଚ ଘାତ ଆମର 2 ଅଛି। ବୁଝିହେଲା? Yes sir. ସେଇଭଳି ଭାବରେ ଆଉ ଗୋଟେ ମଧ୍ୟ ହେଇପାରିବ 2 plus 5x square minus 3x। ଦେଖ ଏଠି ମଧ୍ୟ ହେଇଗଲା କ'ଣ? ସର୍ବୋଚ୍ଚ ଘାତ କେତେ ଅଛି? 2 ଅଛି, ଆଉ ମଧ୍ୟ ତା ସହିତ ତିନି ପଦ ମଧ୍ୟ ଅଛି। ବୁଝିହେଲା? Yes sir. ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ। ଏଇଟା ବହୁତ ଇଜି କ୍ୱେଶ୍ଚନ ଥିଲା, ମୁଖ୍ୟତଃ ସର୍ଟ ଟାଇପ୍ ଆସିପାରେ ନ ଆସିପାରେ, କାରଣ ଏତେ ଇଜି କେବେ ପରୀକ୍ଷାରେ ଆସେ ନାହିଁ, କେବଳ ତମେ ବେସିକ୍ ନଲେଜ ପାଇଁ ସେ କହିଲେ। ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନ ମୁଖ୍ୟତଃ ବେଳେବେଳେ ପରୀକ୍ଷାରେ ଆସିଥାଏ, ଯୋଉଟା କହିଛି ଯୋଗ କର। ଯୋଗ କର ମାନେ ମିଶେଇବା। ଆର ଦୁଇଟି ପ୍ରଣାଳୀ ଥିଲା। କେତୋଟି ପ୍ରଣାଳୀ? ଦୁଇଟି ପ୍ରଣାଳୀ। ଗୋଟେ ଥିଲା ସ୍ତମ୍ଭ ପ୍ରଣାଳୀ ଆଉ ଗୋଟେ ଥିଲା ଧାଡ଼ି ପ୍ରଣାଳୀ। ବେଶୀ କ୍ୱେଶ୍ଚନ ଧାଡ଼ି ପ୍ରଣାଳୀରେ କରିବି, ଯଦି ତମକୁ ସ୍ତମ୍ଭ ପ୍ରଣାଳୀ ବି ସହଜ ଲାଗୁଛି ତମେ ନିଶ୍ଚୟ ଭାବରେ ସେ ପ୍ରଣାଳୀ ମଧ୍ୟ କରିପାରିବ। ଗୋଟେ କ୍ୱେଶ୍ଚନ ମୁଁ ତମକୁ କରିଦେଉଛି ସ୍ତମ୍ଭ ପ୍ରଣାଳୀ। ପ୍ରଥମ କ୍ୱେଶ୍ଚନଟି 2y cube minus 3y minus 4, ଆଉ ଗୋଟେ ଅଛି କ'ଣ 2 minus y cube plus 5y। ଦେଖ ପ୍ରତ୍ୟେକ ଯୋଗ ହଉ ବିୟୋଗ ହଉ କିମ୍ବା ଗୁଣନ ହଉ କିମ୍ବା ହରଣ ହଉ, ଯେତେବେଳେ ବି ଗୋଟେ ପଲିନୋମିଆଲ ଯୋଗ ବିୟୋଗ ଗୁଣନ ହରଣ କରୁଛ, ପ୍ରଥମେ ତାକୁ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମକୁ ଆଣିବ। ତ ମୁଁ କହିଥିଲି ବେସିକ୍ କନସେପ୍ଟ କ୍ଲାସରେ ଷ୍ଟାଣ୍ଡାର୍ଡ ଫର୍ମ ମାନେ କ'ଣ? ତମେ ତାକୁ ଗୋଟେ କ୍ରମ ଅନୁସାରେ ଲେଖିବ, ତାର ଘାତାଙ୍କକୁ କ୍ରମ ଅନୁସାରେ ଲେଖିବ, ଆଇଦର ସାନରୁ ବଡ଼ କିମ୍ବା ବଡ଼ରୁ ସାନ। ବୁଝିହେଲା? ଏଇଟା ଭଲ ଭାବରେ ଆଉ ଥରେ କହୁଛି ମଧ୍ୟ ମନେ ରଖ, ଘାତାଙ୍କକୁ କ୍ରମ ଅନୁସାରେ ଲେଖିବ। ଯଦି କ୍ରମ ଅନୁସାରେ ଲେଖିନାହ ତାହେଲେ ଭୁଲ ହେବାର ଚାନ୍ସ ବହୁତ ରହୁଛି। ଦେଖ ଘାତାଙ୍କକୁ ଯଦି ମୁଁ କ୍ରମ ଅନୁସାରେ ଲେଖିବି ତାହେଲେ କ'ଣ ହେଇଯିବ? ଆମର ହେଇଯିବ 2y cube minus 3y minus 4 ମିଶାଣ minus y cube plus 5y plus 2। ପ୍ରଥମ କହିଥିଲି କ'ଣ କରିବା? ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ସ୍ତମ୍ଭ ପ୍ରଣାଳୀ ମାନେ କ'ଣ? ତଳକୁ ତଳ ଲେଖିକି, ଯେମିତି ଏମିତି ଲେଖନ୍ତି 20 ମିଶାଣ 40, ଏଇଟା ହେଲା ସ୍ତମ୍ଭ ପ୍ରଣାଳୀ, ହେଇଗଲା 60। ଯଦି 20 ମିଶାଣ 40 ଏମିତି ଲେଖୁଛୁ ହେଇଗଲା 60। ଏଇଟା କ'ଣ? ଧାଡ଼ି ପ୍ରଣାଳୀ। ତ ଧାଡ଼ିରେ ରହିଲା ଧାଡ଼ି, ଇଏ ରହିଲା ସ୍ତମ୍ଭ। ଯୋଉଠି କଲେ ବି ତମ ଆନ୍ସର କେବେ ସମାନ ହିଁ ବାହାରିବ, କେବେ ଭୁଲ ବାହାରିବ ନାହିଁ। ଦେଖ that equal to, ମୁଁ ଲେଖୁଛି ସ୍ତମ୍ଭ ପ୍ରଣାଳୀରେ 2y cube minus 3y minus 4, ଆଉ ଗୋଟେ ଅଛି minus y cube plus 5y plus 2। କରିବାର କ'ଣ ଅଛି? ମିଶ୍ରଣ। ଦେଖ ଗୋଟେ ମୁଁ ଛୋଟ ଟ୍ରିକ୍ଟେ କହୁଛି, ଏଟା ମନେ ରଖ। ଯେତେବେଳେ କୌଣସି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ କରୁଛ ସଂଖ୍ୟାକୁ, ସେତେବେଳେ ବେଳେବେଳେ ପିଲା କନଫ୍ୟୁଜ୍ ହେଇଯାଆନ୍ତି। ଏଠି ଦେଖ ବହୁତ ସହଜ ଅଛି, -4 plus 2 that is equal to -2, କିନ୍ତୁ ସମଟାଇମ୍ସ କନଫ୍ୟୁଜ୍ ହେଇଯାଆନ୍ତି। ତେଣୁ ମୁଁ ଗୋଟେ ଛୋଟ ଟ୍ରିକ୍ଟେ କହୁଛି। ଯଦି ଗୋଟେ ସଂଖ୍ୟା ପ୍ଲସ୍ରେ ଅଛି ଆଉ ଗୋଟେ ସଂଖ୍ୟା ମଧ୍ୟ ପ୍ଲସ୍ରେ ଅଛି, ମନେକର +4 ପ୍ଲସ୍ 2 ଅଛି, ତ ଡାଇରେକ୍ଟ ଲେଖିବ କ'ଣ? ମିଶେଇଦେବ, ଲେଖିଦେଲ +6। ଯଦି ଗୋଟେ ସଂଖ୍ୟା ମାଇନସ୍ରେ ଅଛି, -4 ଆଉ ଗୋଟେ ଅଛି -2, ଯଦି ଦୁଇଟି ଯାକ ସଂଖ୍ୟା ମାଇନସ୍ରେ ବି ଅଛି ତାହେଲେ କ'ଣ କରିବ? ପ୍ଲସ୍ କରିବ, କିନ୍ତୁ ମାଇନସ୍ ସାଇନ୍ ଦେବ। କିନ୍ତୁ ଯେତେବେଳେ ଗୋଟିଏ ସଂଖ୍ୟା ପ୍ଲସ୍ ଆଉ ଗୋଟିଏ ସଂଖ୍ୟା ମାଇନସ୍, କିମ୍ବା ଗୋଟିଏ ସଂଖ୍ୟା ମାଇନସ୍ ଆଉ ଗୋଟିଏ ସଂଖ୍ୟା ପ୍ଲସ୍ ଅଛି, ତ ମୁଁ ଗୋଟେ ଛୋଟ ଟ୍ରିକ୍ ଆପ୍ଲାଏ କରିଦେବି। ସବୁବେଳେ କ'ଣ କରିବ? ବଡ଼ ସଂଖ୍ୟାଠାରୁ ସାନ ସଂଖ୍ୟାକୁ ଫେଡ଼ିଦେବ। ସାର୍ କ'ଣ କହିଲେ ଆଉ ଥରେ ବୁଝିହେଲାନି। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବ, ତାପରେ ବଡ଼ ସଂଖ୍ୟାର ସାଇନ୍ ଯାହା ଥିବ ସେଇ ସାଇନ୍ଟି ଦେଇଦେବ। ଆଉ ଏଥିରେ ତମର କିଛି କନଫ୍ୟୁଜନ ହେବାର ନାହିଁ। ମନେକର ଏଠି ଅଛି 4, ଏଠି ଅଛି 2, ଏଠି ମଧ୍ୟ ଅଛି 4, ଏଠି ମନେକର ଅଛି 2। କ'ଣ କହିଲି? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବି। 4ରୁ 2 ଗଲେ ରହିଲା 2। ଏଠି ମଧ୍ୟ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଲି, 4ରୁ 2 ଗଲେ ରହିଲା 2। ଆଉ ମୁଁ କ'ଣ କହିଥିଲି? ଯାହା ରହିଥିବା ବଡ଼ ସଂଖ୍ୟାର ସାଇନ୍, ସେ ସାଇନ୍ ତମେ ଦେଇଦେବ। ବଡ଼ ସଂଖ୍ୟାର ସାଇନ୍ କ'ଣ ଥିଲା ଏଠି? ପ୍ଲସ୍, ତେଣୁ ଏଟା ରହିବ ପ୍ଲସ୍। ବଡ଼ ସଂଖ୍ୟାର ସାଇନ୍ କ'ଣ ଅଛି? ଏଟା ଅଛି ମାଇନସ୍, ତେଣୁ ରହିବ ମାଇନସ୍। ଦେଖ ଆଉ ଗୋଟେ ତମକୁ ଛୋଟ ଏକ୍ଜାମ୍ପଲ ଦଉଛି। ମନେକର ଏଠି ଅଛି +12, ଆଉ ଗୋଟେ ଅଛି ଏଠି +20, ସରି -20। କ'ଣ କହିଲି? ଯଦି ଗୋଟେ ପ୍ଲସ୍ ଆଉ ଗୋଟେ ମାଇନସ୍ରେ ଥିବ, ଅଲୱେଜ ଆମେ କ'ଣ କରିବା?
ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟିକୁ ଫେଡ଼ିଦେବା ଏବଂ ବଡ଼ ସଂଖ୍ୟାର ସାଇନ୍ ଯାହା ଥିବ ସେଇ ସାଇନ୍ଟି ଆମେ ଦେଇଦେବା ଆନ୍ସର। ଦେଖ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଗଲେ କେତେ ରହିବ? 20ରୁ 12 ଗଲେ କେତେ ରହୁଛି? That equal to 8। ଆଉ ବଡ଼ ସଂଖ୍ୟାର ସାଇନ୍ କ'ଣ ଅଛି? ମାଇନସ୍। ତ ଦେଇଦେଲେ ଆନ୍ସର ସରିଲା। ତ 9 କ୍ଲାସ୍ ଷ୍ଟୁଡେଣ୍ଟକୁ ଏସବୁ ଜିନିଷ କହିବା ଆବଶ୍ୟକ ନଥିଲା, କିନ୍ତୁ ହେଲେ ମୁଁ ତମକୁ କହିଦେଲି, କାଳେ ଯଦି ବେସିକ୍ କାହାର ୱିକ୍ ଥିବ ସେ ଆରାମସେ ଧରିପାରିବ। କାରଣ ମୁଖ୍ୟତଃ ମୋର ବି ବହୁତ ଥର ଭୁଲ ହେଇଯାଏ ପ୍ଲସ୍ ମାଇନସ୍ କାଲକୁଲେସନରେ, ସେଇଟା ପାଇଁ ଇଜି ଟ୍ରିକ୍ ଗୋଟେ। ଦେଖ, let's come to our study. କ'ଣ ଆମେ ପଢ଼ୁଥିଲେ? ମିଶାଉଥିଲେ। ତ -4 plus 2, that is equal to -2। ଏଠି ହେଇଗଲା ପ୍ଲସ୍, ଯେହେତୁ ଏଠି ପ୍ଲସ୍ ସାଇନ୍ ଅଛି, ପ୍ଲସ୍ ପ୍ଲସ୍ ହେଇଯିବ plus, plus 5y minus 3y, that is equal to plus 2y। ଏଠି ହେଲା plus minus minus, 2y cube minus y cube, that is equal to plus y cube। ଏଇଟା ହେଲା ଆମର ଫାଇନାଲ ଆନ୍ସର। ବୁଝିହେଲା? It is our answer. ତମେ ତାକୁ ଯଦି ଧାଡ଼ି ପ୍ରଣାଳୀରେ ବି କର, ଆନ୍ସର ତମର ସେମ୍ ହିଁ ବାହାରିବ, y cube plus 2y minus 2। ବୁଝିହେଲା? Yes sir. ତାପରେ କରିବା second bit question. I bit question କିଛି କାହାର ଡାଉଟ୍ ଅଛି? କିଛି ଡାଉଟ୍ ନାହିଁ। କେବଳ ପ୍ରଥମ ଷ୍ଟେପ୍ ହେଲା କ୍ରମ ଅନୁସାରେ ଲେଖିବ, କ୍ରମ ଅନୁସାରେ ଲେଖିବ ଘାତାଙ୍କ ଗୁଡ଼ିକୁ। ତାପରେ ତମେ ଧାଡ଼ି ପ୍ରଣାଳୀ କର କି ସ୍ତମ୍ଭ ପ୍ରଣାଳୀ କର, ସେଥିରେ କିଛି ଅବଜେକ୍ସନ ନାହିଁ। ନେକ୍ସଟ ଦେଖ, ଡବଲ ବିଟ୍ କ୍ୱେଶ୍ଚନ କହିଛି କ'ଣ? 3x4 minus 2x cube minus 5 plus x minus 5x square plus କରିବାର ଅଛି କ'ଣ? 3x cube plus 2x square minus x4 minus x plus 1। ପ୍ରଥମେ କ'ଣ କରିବା? ଆଗେ ସାନରୁ ବଡ଼ କ୍ରମରେ କିମ୍ବା ବଡ଼ରୁ ସାନ କ୍ରମରେ ଘାତାଙ୍କୁ ସଜାଡ଼ିକି ଲେଖିଦେବା। ତ ଦେଖ, ଘାତାଙ୍କୁ ଯଦି କ୍ରମରେ ସଜାଇକି ଲେଖିବା, କ'ଣ ହେଇଯିବ? ପ୍ରଥମେ that equal to 3x4 minus 2x cube minus 5x square plus x minus 5 plus minus x4 plus 3x cube plus 2x square minus x plus 1। ବୁଝିହେଲା? ମୁଁ କ'ଣ କଲି? ଘାତାଙ୍କୁ କ୍ରମରେ ସଜେଇକି ଲେଖିଲି। That equal to, ଏବେ ଦେଖ, ବ୍ରାକେଟ୍ ଓପନ୍ କରିଦେଉଛି। ବ୍ରାକେଟ୍ ଓପନ୍ କଲେ କ'ଣ ହେଇଯିବ? 3x4 minus 2x cube minus 5x square plus x minus 5 plus, ଏଠି ଅଛି ମାଇନସ୍, ପ୍ଲସ୍ ମାଇନସ୍ କ'ଣ ହେଇଯିବ? Plus minus minus x4, ତାପରେ plus 3x cube plus 2x square minus x plus 1। ଯେହେତୁ ଏଟା ପ୍ଲସ୍ ଚିହ୍ନ ଅଛି, ତ ବ୍ରାକେଟ୍ ଖୋଲିଲେ ବି କିଛି ଫରକ ପଡ଼ିବ ନାହିଁ। ଯଦି ମାଇନସ୍ ସାଇନ୍ ଥାନ୍ତା, ତାହେଲେ ପ୍ଲସ୍ ଟି ମାଇନସ୍ ହେଇଯାଇଥାନ୍ତା, ମାଇନସ୍ ଟି ପ୍ଲସ୍ ହେଇଯାଇଥାନ୍ତା। ଯେହେତୁ ଏଟା ପ୍ଲସ୍ ସାଇନ୍ ଅଛି, କିଛି ବି ଫରକ ପଡ଼ିବ ନାହିଁ। ତ ଦେଖ, ଡାଇରେକ୍ଟ ଲେଖିବା। ଧାଡ଼ି ପ୍ରଣାଳୀରେ ଏବେ ମିଶାଇବାର ଅଛି। ଯଦି ଧାଡ଼ି ପ୍ରଣାଳୀରେ ଆମେ ମିଶାଇବା, ତାହେଲେ କ'ଣ କରିବା? ସମାନ ଘାତାଙ୍କ ପାଖକୁ ସମାନ ଘାତାଙ୍କ ଆସିବ, ମାନେ ଯେତିକି ଆମର ଥିବେ ସଦୃଶ ମନୋମିଆଲ, ତ ସଦୃଶ ମନୋମିଆଲ ସଦୃଶ ମନୋମିଆଲ ପାଖକୁ ଅଣାଯିବ। ଏବେ କ'ଣ କରିବା? 3x4 ପାଖକୁ ଆସିବ x4, x cube ପାଖକୁ ଆସିବ x cube, square ପାଖକୁ ଆସିବ ସ୍କୋୟାର। ତ ସେଭଳି ଭାବରେ କରିବା। ତ ଦେଖ, that equal to 3x4 minus x4 minus 2x cube plus 3x cube minus 5x square plus 2x square plus x minus x minus 5 plus 1, that equal to 2x4 minus 2x cube plus 3x cube, that is equal to plus x cube minus 5x square plus 2x square, that is equal to 3x square plus x minus କଟିଗଲା, minus 5 plus 1, that is equal to minus 4। ଏଟା ହେଲା ଆମର ଫାଇନାଲ ଆନ୍ସର। ବୁଝିହେଲା? Yes sir. ଯଦି କିଏ ଲେଖିନ, ଜଲ୍ଦି ଭିଡ଼ିଓକୁ ଷ୍ଟପ୍ କରି ଲେଖିପାରିବ କିମ୍ବା ସ୍କ୍ରିନସଟ୍ ନେଇପାରିବ। ନେକ୍ସଟ କରିବା triple bit question. Triple bit question କହିଛି କ'ଣ? 3 by 4 x square minus 4 by 5 x minus 3 plus 1 by 4 x square plus 4 by 5 x plus 2। ଦେଖ, ଅଲରେଡ଼ି ଏ ଘାତାଙ୍କ କ୍ରମରେ ସଜେଇକି ସେ ଲେଖିଦେଇଛି, ତେଣୁ ଆମେ ଆଉ କିଛି ବେଶୀ କିଛି କରିବା ନାହିଁ, ଡାଇରେକ୍ଟ ଆମେ ମିଶ୍ରଣ କରିବା। ତ ଦେଖ, ଏଟାକୁ ମଧ୍ୟ କରୁଛି ଧାଡ଼ି ପ୍ରଣାଳୀ। 3 by 4 x square minus 4 by 5 x minus 3 plus 1 by 4 x square plus 4 by 5 x plus 2, that equal to 3 by 4 x square plus 1 by 4 x square minus 4 by 5 x plus 4 by 5x minus 3 plus 2, that equal to କେତେ ହେଇଗଲା? 3 by 4 x square plus 1 by 4 x square। ତାହେଲେ ମୁଁ ନେଇଯାଉଛି କମନ୍, x square common ନେଇଯାଉଛି, ରହିଲା 3 by 4 plus 1 by 4। ଦେଖ, ପ୍ଲସ୍ ମାଇନସ୍ କଟିଗଲା, ତାହେଲେ minus 3 plus 2, that is equal to, ଏଠି ଦେଖ କଟିଯାଇଛି, ପ୍ଲସ୍ ମାଇନସ୍ ଥିଲା, minus 3 plus 2, that is equal to minus 1, that equal to x square plus ହେଇଗଲା 4, 3 plus 1 minus 1, that equal to ଏଟା ହେଇଗଲା କ'ଣ? 3 plus 1 is equal to କେତେ ହେଲା? 4 by 4 is equal to 1, x square minus 1 final answer. ବୁଝିଗଲା? Yes sir. Next ଦେଖ କରିବା IVB question. IVB question କହିଛି କ'ଣ? 2.1 x cube plus 3.2 x square plus 5 minus 3x, 1.9 x cube minus 1.2 x square plus 2x minus 1। ତ ଦେଖ, that equal to ପ୍ରଥମେ କ'ଣ କରିବା? 2.1 x cube arrange ହେଇକି ଅଛି କି ନା ସାର୍ ଆରେଞ୍ଜ ହେଇକି ନାହିଁ। ତାହେଲେ 2.1 x cube plus 3.2 x square minus 3x plus 5 plus 1.9 x cube minus 1.2 x square plus 2x minus 1, ଏଇଟା ଆରେଞ୍ଜ ହେଇକି ଥିଲା। ଦେଖ, ପାଖ ପାଖ ନେଇ ଆସିବା। ପାଖକୁ ଆଣିଲେ କ'ଣ ହେଇଯିବ? 2.1 x cube plus 1.9 x cube plus 3.2 x square minus 1.2 x square minus 3x plus 2x plus 5 minus 1। ଦେଖ, that equal to କେତେ ହେଇଗଲା? 2.1 plus 1.9, that is equal to 4x cube plus 3.2 minus 1.2, that is equal to 2x square minus 3x plus 2x, that is equal to minus x plus 4। ଏଟା ହେଲା ଆମର ଆନ୍ସର। ବୁଝିଗଲା? ଡାଇରେକ୍ଟ ଆମେ ଆନ୍ସର ଆମକୁ ମିଳିଗଲା। ଦେଖ, କେତେ ଇଜି ଷ୍ଟେପ୍ରେ ଆମେ ଆନ୍ସର କରିଦେଉଛନ୍ତି ଧାଡ଼ି ପ୍ରଣାଳୀରେ। ତମେ ଚାହିଁଲେ ସ୍ତମ୍ଭ ପ୍ରଣାଳୀ ମଧ୍ୟ ଏଇଭଳି ଭାବରେ ଇଜି ଭାବରେ ମଧ୍ୟ କରିପାରିବ। ଯଦି ବି କାହାର ଛୋଟ ମୋଟ ଟିକେ ଡାଉଟ୍ ରହୁଥିବ, ମାଇନସ୍ ପ୍ଲସ୍ ନେଇକି ତାକୁ ଭିଡ଼ିଓକୁ ଆଉ ଥରେ ରିୱାଇଣ୍ଡ କରିକି ଦେଖିପାରିବ, ଯେଉଁଠି ତମେ ଆରାମସେ କନସେପ୍ଟ କ୍ଲିୟର ହେଇଯିବ। କିଛି ଏଠି ନାହିଁ, କେବଳ ସଦୃଶ ମନୋମିଆଲ, ମାନେ ଯାହାର ସମାନ ଘାତ ଥିବ, ତାକୁ ପାଖକୁ ପାଖ ଆଣ ଏବଂ ତାକୁ ସିମ୍ପଲି ମିଶାଇ ଦିଅ, ଆଉ କିଛି ନାହିଁ। ଯେତେବେଳେ ଆମେ ବିୟୋଗ କରିବା, ସେଠି ଟିକେ ଟ୍ରିକ୍ ରହିବ, କାରଣ ଏଠି ପ୍ଲସ୍ ମାଇନସ୍ର କନସେପ୍ଟ ଟିକେ ରହିବ, ନହେଲେ ଏଠି କିଛି ବି ପ୍ଲସ୍ ମାଇନସ୍ର ମଧ୍ୟ କନସେପ୍ଟ ନାହିଁ। ନେକ୍ସଟ ଦେଖ, ଭିବିଟି କ୍ୱେଶ୍ଚନ କହିଛି 1 by 2 z cube minus 3 by 2 z square plus 6 z, ସେଠି ଡାଇରେକ୍ଟ ପ୍ଲସ୍ ଦେଇଦେଉଛି, plus 1 by 2 z square minus 1 by 2 z cube minus 3 z minus 1 plus z cube plus 2 z square plus 3 z plus minus 4। ଦେଖ, ଡାଇରେକ୍ଟ ଆମେ ଆନ୍ସର କରିବା। ତ ଦେଖ, ପ୍ରଥମେ ଆମେ ଘାତାଙ୍କକୁ କ୍ରମାନୁସାରେ ସଜେଇକି ଲେଖିଦେବା। 1 by 2 z cube minus 3 by 2 z square plus 6 z plus minus 1 by 2 z cube plus 1 by 2 z square minus 3z minus 1 plus z cube plus 2z square plus 3z minus 4। ଏବେ କ'ଣ କରିବେ? ସଦୃଶ ମନୋମିଆଲକୁ ପାଖକୁ ଆଣିବା, ମାନେ ଯାହାର ଘାତ ସମାନ ଥିବ ସେମାନଙ୍କୁ ସବୁ ଗୋଟେ ସାଇଡକୁ ନେଇ ଆସିବା। That equal to 1 by 2 z cube minus 1 by 2 z cube plus z cube minus 3 by 2 z square plus 1 by 2 z square plus 2z square। ବୁଝିଗଲା? ତାପରେ plus 6z minus 3z plus 3z, ତାପରେ ଅଛି କ'ଣ? ପ୍ଲସ୍ ମାଇନସ୍ 1 ମାଇନସ୍ 4। ବୁଝିଗଲା? ୟେସ୍। ଦେଖ, that equal to ଏଠି ଅଛି plus 1 by 2 z cube, ଏଠି ଅଛି ମଧ୍ୟ minus 1 by 2 z cube। ତାପରେ ଏଠି କ'ଣ ହେଇଯିବ? ଇଏ କଟିଗଲା, ଓନ୍ଲି ରହିଲା କ'ଣ? କେବଳ ରହିଲା ଜେଡ୍ କ୍ୟୁବ୍। ଦେଖ, ପ୍ଲସ୍ ଏଟା ହେଇଗଲା କେତେ? ଲସାଗୁ ହେଇଗଲା 2, that is equal to minus 3z square plus z square plus 4z square। ବୁଝିହେଲା? ଆଉ ଲସାଗୁ କେତେ ନେଇଗଲି? 2। ତାପରେ ଦେଖ, ପ୍ଲସ୍ ମାଇନସ୍ 3z ଆଉ ପ୍ଲସ୍ 3z କଟିଗଲା, ଓନ୍ଲି ରହିଲା କ'ଣ? 6z। ତାପରେ ଏଠି ଅଛି minus 1 minus 4, that is equal to minus 5 plus minus, that is equal to minus 5। ତାହେଲେ ଦେଖ, that equal to z cube plus ଏଠି ଅଛି କେତେ? Z square plus 4z square, that is equal to କେତେ ହେଲା? 5z square minus 3z square। ଏଠି ଗଲା 5z square minus 3z square, that is equal to 2z square। 2z square by 2, that is equal to କେତେ ରହିଲା? Only z square। ତାହେଲେ z cube plus z square plus 6z minus 5, that our answer। ବୁଝିଗଲା? Yes sir. ତାପରେ ନେକ୍ସଟ କରିବା ଭିଆଇ ବିଟ୍। ତ ଭି ରେ କିଛି କାହାର କନଫ୍ୟୁଜନ ନଥିବ, ଯଦି କିଏ ଲେଖିନ ଆରାମସେ ସ୍କ୍ରିନସଟ୍ ନେଇପାରିବ କିମ୍ବା ଭିଡ଼ିଓକୁ ଷ୍ଟପ୍ କରିକି ଲେଖିପାରିବ।
ନେକ୍ସଟ ଦେଖ, VI bit question। VI bit question କହିଛି 8x minus 3xy plus 2xyz plus 2xy minus 5x plus 3xyz plus xy minus 3x plus 4xyz। ପ୍ରଥମେ ଆଗେ ଆରେଞ୍ଜ କରି ଲେଖିଦେବା। 2xyz minus 3xy plus 8x plus 3xyz plus 2xy minus 5x plus 4xyz plus xy minus 3x। ବୁଝିହେଲା? ୟେସ୍। ଦେଖ, that equal to, ତ ଆରେଞ୍ଜ କରି ଲେଖି ସାରିଲେ ତ ପାଖ ପାଖ ନେଇ ଆସିବା। 2xyz ପାଖକୁ ଆସିବ 3xyz, ତା ପାଖକୁ ଆସିବ 4xyz, ତାପରେ ସେ plus minus 3xy plus 2xy plus xy, ତାପରେ plus 8x minus 5x minus 3x। ଦେଖ, that equal to, ଆମକୁ ଡାଇରେକ୍ଟ ଏଠି ଲାଷ୍ଟ ଷ୍ଟେପ୍ରେ ଆମେ ଆନ୍ସର ପାଇଯିବା। 2 plus 3 that is equal to 5 plus 4 that is equal to 9xyz। ଦେଖ, minus 3xy plus 2xy that is equal to minus xy plus xy କଟିଗଲା। ସେଇ ଭାବରେ 8x minus 5x that is equal to 3x minus 3x ମଧ୍ୟ 0। ତାହେଲେ ଏଇଟା ହେଲା ଆମ ଫାଇନାଲ ଆନ୍ସର। ନେକ୍ସଟ ଦେଖ, ଭି ଡବଲ ବିଟ୍ କ୍ୱେଶ୍ଚନ କହିଛି 5x square minus 2xy plus y square plus 4xy minus 2y square minus 3x square plus 4y square minus xy minus x square। ଦେଖ, that equal to, ପ୍ରଥମେ ଆରେଞ୍ଜ କରି ଲେଖିଦେବା। ପ୍ରଥମେ ଲେଖିବା minus 2xy plus 5x square plus y square plus 4xy minus 3x square minus 2y square, ତାପରେ minus xy minus x square plus 4y square। ବୁଝିହେଲା? ୟେସ୍ ସାର୍। ଦେଖ, ଆରେଞ୍ଜ କରି ଲେଖି ସାରିଲେ ଏବେ ଆମେ କ'ଣ କରିବା? ମିଶାଇବା। That equal to କ'ଣ ହେଇଯିବ? Minus 2xy plus 4xy minus xy ଗୋଟେ ବ୍ରାକେଟକୁ ଆଣିବା, plus 5x square minus 3x square minus x square plus y square minus 2y square plus 4y square। ବୁଝିହେଲା? That equal to minus 2xy plus 4xy that is equal to ହେଇଗଲା plus 2xy, plus 2xy minus xy that is equal to ହେଇଗଲା only xy, plus 5x square minus 3x square that is equal to କେତେ ହେଇଗଲା? 2x square, 2x square minus x square that is equal to କେତେ ହେଇଗଲା? Only x square। ସେଇଭଳି ଭାବରେ y square minus 2y square that is equal to ହେଇଗଲା କେତେ? Minus y square, minus y square plus 4y square that is equal to plus 3y square। ଏଇଟା ହେଲା ଫାଇନାଲ ଆନ୍ସର। ମିଳିଗଲା? ୟେସ୍ ସାର୍। ଏଠି ଆମ ଆନ୍ସର ସରିବା ସହିତ ଏଠି ଆମ 4 ନମ୍ବରଟି ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା 5 ନମ୍ବର ଠାରୁ। ଭିଡ଼ିଓ ଏତିକି ସମୟ ଦେଖିଥିବାରୁ thank you so much. Wish you very all the best.